ହ୍ୟାପି ଦିୱାଲି।
Happy Diwali.
ଆଉ ଦିୱାଲିର ମିଠା।
ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହ୍ୟାପି ଦିୱାଲି। ତ ଆଜି ଆପଣମାନେ ତ ଜାଣିଥିବେ ଆଲୋକର ପର୍ବ ଆଉ ଦୀପାବଳି। ତ ଆମ ଘରେ କେମିତି ଭାବରେ ଦୀପାବଳି ପାଳନ କରାଯାଉଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଝୁମା ତାର ମାନେ ମିଠେଇ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଦୀପାବଳିରେ ତ ବହୁତ ସାରା ମିଠେଇ ଆଉ ଲଡ଼ୁ ଆସେ। ତ ଝୁମା
ଆପଣମାନଙ୍କ ପାଇଁ ଅଛି, ଆସନ୍ତୁ ଖାଇବେ। ଆଉ ପୁଣି ମିଠା ବି ଆସିଛି, ମାଲପା ଆସିଛି ସବୁ। ପୁରା ଦୀପାବଳିର ସ୍ପେଶାଲ ମିଠା ଲଡ଼ୁ ଖାଇବା ଆସନ୍ତୁ।
ତାପରେ ଝୁମା ରଙ୍ଗୋଲି ବି ବନେଇବେ। କେମିତି ଭାବରେ ବନେଇବେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରାତିରେ କ'ଣ କ'ଣ ହେଉଛି ଆଉ କ'ଣ ନାହିଁ ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ମୋ ଦିଦି ବସିଛନ୍ତି, ଚାହିଁଛନ୍ତି ଆଉ ସେ ହାଇ। ଦିୱାଲିରେ ତ ଦେଖନ୍ତୁ କେତେ ସାରା ମହମବତୀ ଆଉ ବାଣ ନେଇ ଆସିଛନ୍ତି। ଆଉ ତାପରେ ରାତିରେ ତ ଆଲୋକ ପର୍ବ, କେତେ ସାରା ବାଣ ଫୁଟାଯିବ। ତ ବାଣ ସବୁ ଏତେ ସାରା ନେଇ ଆସିଛନ୍ତି ସବୁ। ଆଉ ଏଠି ଚାଉଳ ଚୁନା ବି କୁଟିକି ରଖାଯାଇଛି, ପିଠା କରାଯିବ। ଆଉ ମାନେ ପୟା ପିଣ୍ଡରେ ପିଠା ଲାଗିଥାଏ। ତ ପତ୍ର ବି ନେଇ ଆସିଛନ୍ତି, ସେଇ ଓଉ ପତ୍ରରେ ପିଠା ବନାଯିବ। ତ ଏତେ ସାରା ଓଉ ପତ୍ର ବି ଆସିଛି। ଝୁମା ବର୍ତ୍ତମାନ ତାଙ୍କର ରଙ୍ଗୋଲି ପାଇଁ ଆସିଯାଇଛନ୍ତି। ଆଉ କେମିତି ଭାବରେ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆରଥର ଗୁଡଲି ଆଉ ଝୁମା ମିଶିକି କରିଥିଲେ, କିନ୍ତୁ ଗୁଡଲି ଶାଶୁଘରକୁ ପଳେଇଗଲେ, କ'ଣ କରିବା? ଝୁମା ଏଥର କରୁଛନ୍ତି। ଆର ବର୍ଷକୁ ଦେଖିବା କ'ଣ ହେଉଛି। ଆର ବର୍ଷକୁ ଝୁମା ଥିବେ କି ଶାଶୁଘରକୁ ପଳେଇଥିବେ ମୁଁ ଜାଣେନି।
ଏତେ ଶୀଘ୍ର?
ମୁଁ ନହେଲେ ବନେଇବି ଆଉ।
ଏତେ ଶୀଘ୍ର ବି ଟିକଟ କାଟିବାର ନାହିଁ। ଆଉ ଚାଲିଛି, ଚାଲୁ ଆଉ।
ତ ଝୁମା ତାଙ୍କର ଜାରି ରଖିଲେ। ଆଉ ତାପରେ କେମିତି ପ୍ରୋସେସ୍ ଆପଣମାନଙ୍କୁ ଦେଖିବେ। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଉ ଛୁଆମାନେ ଏଠି ସାଇ ଆଉ ଛୁଆ ବ୍ୟାଟ୍ ବଲ୍ ଖେଳୁଛନ୍ତି। ଛୁଆ ବ୍ୟାଟିଂ, ସାଇ ବୋଲିଂ। ତ ଆମେ ପିଠା କରାଯାଉଛୁ। ତ ଆମ ଝୁମୁରିରେ ଅଧା ଅଧି କମ୍ପ୍ଲିଟ୍ ହେଇଗଲାନି, ଆଉ ଅଳ୍ପ ବାକି ଅଛି, ଦେନ୍ କମ୍ପ୍ଲିଟ୍ ହେଇଯିବ। କେମିତି ଭାବରେ ହେଇଛି ନିଶ୍ଚିତ ଜଣାଇବେ ରଙ୍ଗୋଲି।
ଯଦି ଭଲ ନ ଲାଗୁଥିବ ଚଳେଇଦେବେ ଆଉ।
ଚଳାଇ ଦେବେ।
କଷ୍ଟ କରିକି କରିଛି, ଆଉ କିସ କରିବି? ଘଣ୍ଟେ ହେଲା ବସିକି ଏତିକି କରିଛି। ଭଲ ଲାଗିଲେ ଲାଗିବ, ନହେଲେ ନାହିଁ ଆଉ।
ଚଳେଇ ଦେବେ ଆଉ। ଆଉ ମା ସେଠି ମାନେ ରାତିରେ ପୟା ଡାକାଯିବ, ମା ସେଠି ଛଞ୍ଚ ଦେଉଛନ୍ତି। ଆଉ ପିଠା ବି ଖଳି ଧରା ହେଇକି ଆସିଗଲାଣି, ଆଉ ପିଠା ବଳାଯିବ। ତ ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏବେ ପତ୍ର ବି ରେଡ଼ି ଆଉ ଜନ୍ତୁଣି ବି ରେଡ଼ି। ଏବେ ମାନେ କେମିତି ଭାବରେ ତା'ର ସେପ୍ ଦିଆଯିବ ଆପଣମାନଙ୍କୁ ଦେଖେଇବି।
ମାନେ ଆଜି ରାତିରେ କରିକି ପୂଜା କରାହବ, ବସିଛନ୍ତି ଆଉ। ସରୁ ଦେନେ ଆପଣମାନେ ଦେଖିବେ ଆଉ ଆସିବେ ଖାଇବା ପାଇଁ ଆଉ। Bye bye.
ହୁଁ, ଯା ଯା, ସାଇକି ଦେ, ସାଇକି ସାଇକି ଦେ, ସାଇକି ଦେ ଟିକେ, ଯା ସାଇ ଯା।
ମାଡ଼ ନିବେ, ସେଟା ମାଡ଼ ନିବେ।
Happy Diwali.
Happy Diwali. ଆଉ ସନ୍ଧ୍ୟା ହେଇଗଲା, ଆଉ ଦୀପ ବି ଲଗେଇଦେଲେ ଆଉ ରଙ୍ଗୋଲି ବି ପକେଇଦେଲେ। ଆଉ ଦୀପାବଳି ତ ଆଲୋକର ପର୍ବ, ଆଉ ସମସ୍ତଙ୍କ ଘରେ ତ ଏଇ ଆଲୋକରେ ପ୍ରଜ୍ୱଳିତ ପୁରା ଘର ମାନେ ସୁନ୍ଦର ଦେଖାଯାଉଥିବ, ଆଉ ମାନେ ପରିଷ୍କାର ପରିଚ୍ଛନ୍ନ ଆଉ ଧୂଆ ବି ଦିଶୁଥିବ, କାହିଁକିନା ଲାଇଟ୍ରେ ସବୁ ସଜେଇଥିବେ। ବାକି ଆମର ଦୀପରେ ଘରକୁ ଅଳ୍ପ କିଛି ଲଗେଇଛେ ଆଉ ଘରକୁ ସଜେଇଛେ।
ବଡ଼ ବଡ଼ିଆକୁ ଡାକ ହବ କ'ଣ, ଆଉ ପିଠା ବି କରାଗଲା, ଆପଣମାନଙ୍କୁ ଦେଖେଇଥିଲି। ତ ଭିଡ଼ିଓ କେମିତି ଲାଗୁଛି?
ଆଉ ରଙ୍ଗୋଲିଟା କେମିତି ହେଇଛି କହିବେ, ଯାହା ପାରିଛି କରିଛି, ଆଉ ଦେଖି କହିବେ କି ରଙ୍ଗ ହେଇଛି ଆଉ।
ତୁ ମୁହଁ ଧୋଇନି ଭାଇ, ସାତ ସମୟ ହେଲା ଗୋଟେ ଫୁଟୁଥିନି, ଗୋଟେ ମିସ୍ ହେଇଛି।
କାନ ଫାଟିଗଲା।
ଆଉ ଗୋଟେ ଫାଟିବ ଦେଖ। ହଁ, ମା, ପଳେଇ ପଳେଇ ପଳେଇ।
ପଳେଇ ଆସ।
ହ୍ୟାପି ଦିୱାଲି।
Happy Diwali.
ଏଟା ଯଦି ନ ହୁଏ, ଏଇଟାର ଗୋଟେ ଫଟୋ ଉଠେଇଦେବା, ରେଡ୍ ପିଙ୍କ ଦିଟା ହେଇଯିବ।
ଗୋଟେ ରେଡ୍ କଲର୍ ଛଡ଼ାଗଲା, ତାପରେ ଆଉ ଗୋଟେ ପିଙ୍କ କଲର୍।
ଛଡ଼ାଗଲା, ସେ ଖଳାରେ ରଖିନେଇଛି।
ଆଉ ଗୋଟେ ଉଡ଼ିବା ପାଇଁ ଯାଉଅଛି, ପ୍ରସ୍ତୁତି ହେଉଛି।
ଆଉ ନନା ବି ରେଡି ପୂଜା ପାଇଁ।
ଟିକେ ଦେଖାଅ। ଡନ୍ ମାଫିଆ।
ହଁ।
ଦେଖ, ଉଡ଼ି ନେଇଯିବ।
ହଁ।
ଏଇ ଯାବେ ଯାବେ, ଏ ତାରଟା ମୋଟା ଆଣେ।
ଗଛରେ ଲାଗିଯିବ ଟିକେ।
ହ୍ୟାପି ଦିୱାଲି।
ସୁନା ଘର ବାଲି।
ଚାଲିଛି।
ହାପି ଦିୱାଲି, ସୁନା ବାଲି।
ଇଆଡ଼େ ଯା ସାଇ, ଇଆଡ଼େ ଯା।
ଏଟା କି?